ଆମେ ଖୋଜୁଥିଲୁ ବାତ୍ୟା ପରର ଜୀବନ। ଆମର ଯାତ୍ରା ଥିଲା ପୁରୀ। ଫୋନି ପୁରୀରେ ପହଞ୍ଚିଥିଲା, ପୁରୀରେ ମାଡ଼ ହେଇଥିଲା, ବିପର୍ଯ୍ୟସ୍ତ କରିଥିଲା ପୁରୀ ସହରକୁ, ପୁରୀର ସବୁଜିମାକୁ, ପୁରୀର ଆଖପାଖ ଅଞ୍ଚଳକୁ। ଆଗରୁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ବୃକ୍ଷରାଜିର ସବୁଜିମା କେମିତି ନାରଖାର, କେମିତି କଦାକାର, କେମିତି ପ୍ରଶ୍ନବାଚୀ ତୋଳୁଥିଲା ଆମ ପ୍ରତି, ସେସବୁ ଆମେ କଏଦ କରୁ କରୁ ଅନ୍ୟମନସ୍କ ହୋଇପଡ଼ୁଥିଲୁ। ବିଶେଷ କରି ପୁରୀର ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଶହ ଶହ ନଡ଼ିଆ ଗଛ, ଯେଉଁମାନେ ବାତ୍ୟା ପରେ ବି ଶ୍ରୀହୀନ ଅବସ୍ଥାରେ ତଥାପି ଠିଆ ହେଇଥିଲେ, ସେମାନେ କେମିତି ଆମକୁ ପଚାରୁଥିଲେ, ଆଉ କ'ଣ ଦେଖିବାକୁ ଚାହୁଁଛ? ବାତ୍ୟା ପରର ଜୀବନ ଆମକୁ କେମିତି ଭୟଭୀତ କରୁଛି, ସେଇ କଥା ନା ଆଉ କିଛି? ବାଟରେ ତତ୍ପର ଥାନ୍ତି ସରକାରୀ କର୍ମଚାରୀମାନେ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟରେ। ସାତଶଙ୍ଖ, ସାକ୍ଷୀଗୋପାଳ, ଚନ୍ଦନପୁର ଡେଇଁ ଆମେ ପହଞ୍ଚିଲୁ ମାଳତୀ ପାଟପୁରଠାରେ। ନବକଳେବର ସମୟରେ ଖୁବ୍ ସୁନ୍ଦର ଭାବରେ ନୂଆ କରି ତିଆରି ହେଇଥିବା ବସ୍ଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। ଶ୍ରୀମନ୍ଦିରର ରେଖାଚିତ୍ର ପରି ତିଆରି ହେଇଥିବା ଏହି ବସ୍ଷ୍ଟାଣ୍ଡ ନିଜର ପରିଚୟ ହଜେଇ ସାରିଥିଲା ଯେମିତି ଏହି ବାତ୍ୟା ପାଇଁ। ଭିତରେ ରିଲିଫ୍ ସାମଗ୍ରୀର ଗାଡ଼ି ପ୍ରବେଶ ପ୍ରସ୍ଥାନରେ ଥିଲାବେଳେ ବାହାରେ ବିଦ୍ୟୁତ କର୍ମଚାରୀମାନେ ମେସିନ୍ ଓ ଲୋକବଳ ସହାୟତାରେ ସଜାଡ଼ୁଥିଲେ ବିଦ୍ୟୁତ ତାରକୁ, ଠିଆ କରୁଥିଲେ ବିଦ୍ୟୁତ ଖୁଣ୍ଟ ସବୁକୁ। ପରେ ପରେ ଆମେ ବଡ଼ଦାଣ୍ଡରେ ପହଞ୍ଚିଲୁ। 18 ନଳା ଡେଇଁ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆମ ଛାତି ଫାଟି ଯାଇଥିଲା ସେଇ କଦାକାର ରୂପକୁ ଦେଖି। ତାପରେ ବି ଆମେ ପହଞ୍ଚିଲୁ ରଥଖଳାରେ। ଦେଖିବାକୁ ଥିଲା ବାତ୍ୟା ପରେ ବଡ଼ ଠାକୁର କାଳିଆ ସାଆନ୍ତ, ତାଙ୍କ ରୀତିନୀତି ଏବଂ କେମିତି ଚାଲିଛି କାଳିଆ ସାଆନ୍ତଙ୍କ ରଥଯାତ୍ରାର ପ୍ରସ୍ତୁତି, କେମିତି ଚାଲିଛି ରଥଖଳାର ପ୍ରସ୍ତୁତି, କେମିତି ଅଛି ରଥଖଳାର ଅବସ୍ଥା ଏବଂ କେମିତି ଅଛନ୍ତି ରଥ ତିଆରି କରୁଥିବା କାରିଗରମାନେ।
ଆପଣମାନେ ଦେଖନ୍ତୁ, ଆମେ ପୁରୀରେ ପହଞ୍ଚି ସାରିଛୁ। ବାତ୍ୟା ପରର ଜୀବନ ବର୍ତ୍ତମାନ କେମିତି ପୁରୀରେ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ପୁରୀ ମନ୍ଦିର ଖୋଲା ହେଇସାରିଛି, ଭକ୍ତମାନେ ଆସିବା ଆରମ୍ଭ କରିସାରିଛନ୍ତି। ଏବଂ ବାତ୍ୟା ପରେ ପରେ ଯେଉଁ ଆପଣଙ୍କର ଅକ୍ଷୟ ତୃତୀୟା ଆସିଛି, ଅକ୍ଷୟ ତୃତୀୟା ଠାରୁ ରଥର କାମ ଆରମ୍ଭ ହେଇଛି। ରୀତି ଆଉ ନୀତି କିଛି ବନ୍ଦ ହେଇନି ଜଗନ୍ନାଥଙ୍କ ମନ୍ଦିରର ଜଗନ୍ନାଥ ପରମ୍ପରାରେ। ଆପଣ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରଥଖଳା ପାଖକୁ ନେଉଛି। ରଥଖଳାରେ କାମ ଆରମ୍ଭ ହୋଇସାରିଛି। ରଥଖଳାରେ ଏବେ ତିଆରି ହେଉଛି ଖଳା। ଦେଖନ୍ତୁ ଆପଣ, ଆମେ ରଥଖଳା ପାଖରେ ପହଞ୍ଚିଛୁ, କାମ ଆରମ୍ଭ ହୋଇସାରିଛି। ଯେ ଆଜ୍ଞାଙ୍କ ସହିତ କଥା ହେବା। ଆଜ୍ଞା, ଏ କ'ଣ ତିଆରି ହେଉଛି?
ଇଏ ରଥର ତୁମ୍ଭ।
ତୁମ୍ଭ ତିଆରି ହେଉଛି ନା? ଯେଉଁ ମାନେ ବାତ୍ୟା ପରେ ଠିକ୍ ସମୟରେ ଯାହା ଯାହା କାମ ଆରମ୍ଭ ହେବା କଥା, ସବୁ କାମ ଠିକ୍ ସମୟରେ ଆରମ୍ଭ ହେଇଛି?
କାମ ଠିକ୍ ଚାଲିଛି।
ଠିକ୍ ଚାଲିଛି ନା? ମନ୍ଦିରରେ ଲୋକ ଭକ୍ତମାନେ ଦର୍ଶନ କଲେଣି ଆସିକି?
ହୁଁ।
ରଥ କାଠ ଆସିବା କଥା ଯାହା ଆସିସାରିଛି?
ଆଇଛି।
ଅକ୍ଷୟ ତୃତୀୟାର ଅନୁକୂଳ ହେଇଛି?
ହେଇଛି। ଆଜି ପା କାଠ ଆସିକି ଗୋଟେ
ମାନେ ଆପଣ କେତେ ଲୋକ ଏଠି କାମରେ ଲାଗିଛନ୍ତି?
ଅଲୋଡ଼ ହେଉଥିଲା ସେଠି। ସେ ଛିଡ଼ା ଛୁଆ ସେ ଦେଖାଯାଉଛି। ମାଟି ଉଠିଲା।
କେତେ ଲୋକ, ଆପଣମାନେ କେତେ ଲୋକ ଲାଗିଛନ୍ତି କାମରେ?
ଆମର ଏଇନା ଆସିବେ 25 ଲେଖେ 50, 150 ଲୋକ ଆସିବେ।
ହଁ, ପ୍ରଥମେ କେଉଁ କାମ ପାଇଁ କେଉଁ କେଉଁ ଲୋକ ନିଯୁକ୍ତି?
ପ୍ରଥମେ ଏଇ ତୁମ୍ଭ।
ତୁମ୍ଭ କାମ ଅନୁକୂଳ ହେଇଛି।
ଆଗେ ଅନୁକୂଳ। ଅକ୍ଷୟ ତୃତୀୟାଠୁ ଆଜିକି ପ୍ରାୟ 4 ଦିନ 5 ଦିନ ହେଲା କାମ ହେଉଛି, 5-7 ଜଣ ଲେଖେ। ତାପରେ କାଲି ଯେଉଁ ସୋମବାର ମେଳା ପଡ଼ିବ, ସରସ୍ୱତୀ ସୋମବାର, ଆମର ସରସ୍ୱତୀ ସୋମବାରକୁ ସବୁ ଲୋକ ପଳେଇ ଆସିବେ। 25 ଜଣ, 20 ଜଣ ଭୋଇ ମାହାଣା ସବୁ ଦେଇକି ମିଶିକି କାମଟା କେମିତି ଆରମ୍ଭ ହେବ, କାମ କରିବେ।
କାମ କରିବେ।
ଭଉଁରିକି ଯୋଡ଼େ ଲେଖେ ଚକଡେରା ହେବ।
ଭଉଁରୀକୁ ଚକଡେରା ହେବ। ଭଉଁରୀ ଠିକ୍ ମାନେ ଭଉଁରୀ ସମୟରେ ଠିକ୍ ଚକଡେରା ହେବ, ସେଇ ଅନୁସାରେ କାମ ଚାଲିଛି। ବାତ୍ୟା କାମକୁ ବନ୍ଦ କରିନି। ଯେତେ ବାତ୍ୟା ହେଲେ ବି ଜଗନ୍ନାଥଙ୍କ କାମ ବନ୍ଦ ହେଇନି। କାମ କେମିତି ଚାଲିଛି? ଠିକ୍ ଚାଲିଛି ନା?
ହଁ, ଭଲ।
ହେଇଛି?
ନାଇଁ, କାମ ଚାଲିଛି ନା।
କାମ ଠିକ୍ ଚାଲିଛି ନା? ଭଉଁରୀକୁ ରଥ ଡେରା ଚକଡେରା ହେଇଯିବ?
ହଁ।
ଚକଡେରା ହେଇଯିବ।
ପ୍ରଭୁ ଆମ ପାଖରେ ଅଛନ୍ତି ଆଉ।
ପ୍ରଭୁ ଅଛନ୍ତି ନା?
ହଁ, ପ୍ରଭୁ ନ ରହିଲେ ଆମେ କାମ କରିପାରୁନୁ।
ମନ୍ଦିର କେତେ ଦିନ ବନ୍ଦ ଥିଲା?
ବନ୍ଦ 2-3 ଦିନ ଖଣ୍ଡେ ବନ୍ଦ ଥିଲା, ତାପରେ ଆସିବା ଖୋଲିଗଲା।
କଳ୍ପବଟ ଯୋଉ ଭାଙ୍ଗି ଯାଇଛନ୍ତି?
ହଁ।
ଭାଙ୍ଗି ଯାଇଛି।
ହଁ।
ପୁରୀବାସୀ ହିସାବରେ ମାନେ କ'ଣ ଦେଖୁଛନ୍ତି, ମନ୍ଦିରକୁ ଏମିତି ବିପତ୍ତି ଆଗରୁ ଆସିଥିଲା ନା ଏଇ ପ୍ରଥମ ଆସିଲା?
ନାଇଁ, ପ୍ରଥମ।
ପ୍ରଥମ ଆସିଲା ନା? ଆଗରୁ ମନ୍ଦିରକୁ କେମିତି ବିପତ୍ତି ଆସିନଥିଲା। ଆପଣ ଦେଖନ୍ତୁ, ପ୍ରଭୁ ଦୟା କଲେ ଏବଂ ଭକ୍ତମାନଙ୍କର ଭକ୍ତ ପ୍ରାଣ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତିଭାବ ସେ କମିନି। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ନୀଳଚକ୍ରବାନା ଦେଖିପାରୁଥିବେ ପତିତ ପାବନକୁ ଏବଂ ନୀଳଚକ୍ରରେ ପତିତ ପାବନମାନେ ଅଛନ୍ତି, ଉଡ଼ୁଛନ୍ତି। ଏବଂ ଭକ୍ତମାନେ, ଆପଣମାନେ ଦେଖନ୍ତୁ, ଭକ୍ତମାନେ ଆସିବା ଆରମ୍ଭ କଲେଣି ଏବଂ କାମ ଆରମ୍ଭ ହେଇଛି। କ'ଣ କାମ, କ'ଣ କ'ଣ କାଠ ଲାଗେ ରଥରେ?
ଫାଶୀ, ଢଉରା, ସାହାଜ, ଏଇସବୁ କାଠ ଲାଗେ।
ସାହାଜ କାଠ ଲାଗେ ନା?
ଶିମିଳି।
ଶିମିଳି।
କଳସ।
କଳସ ହେବା ପାଇଁ। ଇଏ କେତେ ଦିନର କାମ ରଥ?
2 ମାସ।
2 ମାସ ଲାଗିବ। 2 ମାସ, 2 ମାସର କାମ। ଏଇ ଯେଉଁ କାଠ ଦେଖୁଛନ୍ତି, ଏଇଟା ଫାଶୀ କାଠ, ମଜବୁତ କାଠ। ଏଇଟା ଏ ତୁମ୍ବ ହେଉଛି। ତୁମ୍ବ ମାନେ ଯାହାକୁ ଯାହା ଚାରିକଡ଼େ ଅର ଲାଗିବ ଏବଂ ଚକ ତିଆରି ହେବ, ଏଇଟା ହେଉଛି ତୁମ୍ବ। ଆପଣମାନେ ଦେଖୁଥିବେ। ଆପଣମାନଙ୍କୁ ମୁଁ କହି ରଖୁଛି, ବାତ୍ୟା ଗଛ ଭାଙ୍ଗିଛି, କିନ୍ତୁ ଆମେ ଗଛର ଗଣ୍ଡି ପାଖରେ ଯେଉଁ ଗଛ ଗଣ୍ଡି ପାଖରେ ଆମେ ଅଛୁ, ସେଇ ଗଛର ଗଣ୍ଡିରେ ରଥ ତିଆରି ହେବ, ରଥର ଚକ ତିଆରି ହେବ। ପ୍ରଭୁ ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରେ ସେ ତାଙ୍କର ରଥଯାତ୍ରା କରିବେ, ପତିତମାନଙ୍କୁ ଦର୍ଶନ ଦେବେ, ପତିତ ଉଦ୍ଧାର କରିବେ।
ଏବେ ଆମର ଯାତ୍ରା ଥିଲା ପୁରୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ।
ଆଖି ଉତ୍କଳ।